ଜୟ ଜଗନ୍ନାଥ। ନିର୍ବାଚନୀ ସରଗରମରେ ଫାଟୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ବାଲେଶ୍ୱର ସଦରରୁ ବିଜେଡି ସ୍ୱରୂପ ଦାସ ବିଜୟୀ, ତିର୍ତ୍ତୋଲରୁ ବିଜେପି ବିଜୟ ଶଙ୍କର ଦାସ ବିଜୟୀ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ମାଲବାହୀ ଟ୍ରେନ୍ ଲାଇନ୍ ଚ୍ୟୁତ। ଜୟପୁର କୋରାପୁଟ ମାନାବାର ଜରାତି ଷ୍ଟେସନ ଟ୍ରାକରୁ ଖସିଲା ବଗି। ପ୍ରାୟ 10ରୁ ଅଧିକ ବଗି ଲାଇନଚ୍ୟୁତ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। କରୋନା ଟିକାକୁ ନେଇ ଆସିଲା ଖୁସି ଖବର। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଏବଂ ଜର୍ମାନ ବାୟୋଟେକ୍ର ଘୋଷଣା। 90% କାମ କରୁଛି ସେମାନଙ୍କର କରୋନା ଟିକା। ଛଅଟି ଦେଶର 44,000 ଲୋକଙ୍କଠାରେ ହୋଇଥିଲା ପରୀକ୍ଷଣ। ଦିନକୁ ଦିନ ଖସୁଛି କରୋନା ଗ୍ରାଫ। ରାଜ୍ୟରେ 1000 ତଳକୁ ଖସିଲା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 987 ସଂକ୍ରମିତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 572, ଲୋକାଲ କଣ୍ଟାକ୍ଟ 415, 13 ଜଣଙ୍କ ମୃତ୍ୟୁ। ତେବେ ଅନୁଗୁଳରୁ 86, ବାଲେଶ୍ୱରରୁ 25, ବରଗଡ଼ରୁ 31, ଭଦ୍ରକରୁ 4, ବଲାଙ୍ଗୀରରୁ 43, ବୌଦ୍ଧରୁ 7, କଟକରୁ 85, ଦେଓଗଡ଼ରୁ 2, ଢେଙ୍କାନାଳରୁ 22, ଗଞ୍ଜାମରୁ 9, ଜଗତସିଂହପୁର 45, ଯାଜପୁର 27, ଝାରସୁଗୁଡ଼ା 34, କଳାହାଣ୍ଡି 23, କନ୍ଧମାଳ 8, କେନ୍ଦ୍ରାପଡ଼ା 60, କେନ୍ଦୁଝର 30, ଖୋର୍ଦ୍ଧା 86, କୋରାପୁଟ 7, ମାଲକାନଗିରି 4, ମୟୂରଭଞ୍ଜ 84, ନବରଙ୍ଗପୁର 22, ନୟାଗଡ଼ 11, ନୂଆପଡ଼ା 41, ପୁରୀ 29, ରାୟଗଡ଼ା 11, ସମ୍ବଲପୁର 17, ସୁବର୍ଣ୍ଣପୁର 9, ସୁନ୍ଦରଗଡ଼ 107 ଓ ଷ୍ଟେଟ୍ ପୋଲରୁ 18 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।